ସଂସଦକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। କହିଲେ, ଏଆଇ ଅର୍ଥ ଆମେରିକା ଏବଂ ଇଣ୍ଡିଆ, ଶୀଘ୍ର ବିଶ୍ୱର ତୃତୀୟ ମହାଶକ୍ତି ହେବ ଭାରତ। ହ୍ୱାଇଟ୍ ହାଉସ୍ରେ ମୋଦିଙ୍କ ପାଇଁ ଷ୍ଟେଟ୍ ଡିନର, ଶାନ୍ତି ପାଇଁ ଅପିଲ। ମିଳିତ ବିବୃତ୍ତିରେ ମୋଦି କହିଲେ, ଦୁଇ ଦେଶର ଡିଏନ୍ଏରେ ରହିଛି ଡେମୋକ୍ରାସି। ଆଜି ପାଟନାରେ ବିରୋଧୀଙ୍କ ମହାମେଳି। ଗୋଟିଏ ମଞ୍ଚରେ ଏକାଠି ହେବେ କଂଗ୍ରେସ ସମେତ 18 ଦଳର ନେତା। 2024ରେ ବିଜେପିକୁ ବ୍ରେକ୍ ଦେବାକୁ କରିବେ ରଣନୀତି। ଅଧ୍ୟକ୍ଷତା କରିବେ ନୀତିଶ। ସାମିଲ ହେବେ ରାହୁଲ, ଖଡ଼ଗେ, ପାୱାର, ମମତା ଏବଂ ଉଦ୍ଧବ ଠାକରେ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର, ଭୁବନେଶ୍ୱର ଏବଂ ଭଦ୍ରକରେ 9ଟି ସ୍ଥାନରେ ରେଡ୍। ଭବାନୀପାଟଣାରେ ବିଜେପିର ମହାଜନସମ୍ପର୍କ ଅଭିଯାନ। ସମ୍ବୋଧନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସାମିଲ ହେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଜନସଭା। 5ଟି ସଚିବଙ୍କ ବାଲେଶ୍ୱର ଗସ୍ତର ଦ୍ୱିତୀୟ ଦିନ ଫକୀର ମୋହନଙ୍କୁ ଶ୍ରଦ୍ଧାଞ୍ଜଳିରୁ କାର୍ଯ୍ୟକ୍ରମ ଆରମ୍ଭ। ଦିନ ତମାମ ବାଲେଶ୍ୱରରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ସମୀକ୍ଷା। ମିଶନ ଶକ୍ତି ମାମାନଙ୍କ ସମସ୍ୟା ଶୁଣୁଛନ୍ତି ଭିକେ ପାଣ୍ଡିଆନ। ନୀଳା ଆଟଲାଣ୍ଟିକ୍ ମହାସାଗରରେ 5 ଦିନ ଧରି ନିଖୋଜ ଥିବା ଟାଇଟନର ଭଗ୍ନାବଶେଷ। ଏଥିରେ ଥିବା ସମସ୍ତ 5 ଜଣଙ୍କ ମୃତ୍ୟୁ ଘୋଷଣା। ଟାଇଟାନିକ୍ ଜାହାଜ ଦେଖିବାକୁ ଯାଇଥିବା ବେଳେ ଅଘଟଣ।